ପୋଲିସ ଅପରାଧୀ ଗୁଳି ବିନିମୟ। ଗଞ୍ଜାମ ଜିଲ୍ଲା ଖଲିକୋଟ ନାରାୟଣୀ ରାସ୍ତାରେ ପୋଲିସ ଅପରାଧୀ ଗୁଳି ବିନିମୟ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସ୍ୱାଇଁ ଗୁରୁତର। ମନୋଜର ବାମ ଗୋଡ଼ରେ ଗୁଳି ବାଜିଛି। ଘଟଣାସ୍ଥଳରୁ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ପଲସର ବାଇକ୍, ଗୋଟିଏ ପିସ୍ତଲ ଏବଂ ଦୁଇଟି ବୋମା ଜବତ କରାଯାଇଛି। ଗୁଳି ବିନିମୟରେ ଥାନା ଅଧିକାରୀ ଏବଂ ଦୁଇ ଜଣ କନଷ୍ଟେବଲ ଆହତ ହୋଇଛନ୍ତି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁଣି ଥରେ ଗଞ୍ଜାମ ପୋଲିସକୁ ବଡ଼ ସଫଳତା ମିଳିଥିବା କୁହାଯାଉଛି, ଯାହାକି ଖଲିକୋଟ ନାରାୟଣ ରାସ୍ତାରେ ପୋଲିସ ଏବଂ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କୌଣସି ଏକ କାରଣରୁ ପୋଲିସ ଯେତେବେଳେ ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ପ୍ରଥମେ ଅପରାଧୀ ପୋଲିସ ଉପରେ ଗୁଳି କରିଥିଲେ ଏବଂ ଏହି ଗୁଳିରେ ଥାନା ଅଧିକାରୀ ସମେତ ଦୁଇ ଜଣ କନେଷ୍ଟବଳ ମଧ୍ୟ ଆହତ ହୋଇଥିବା ଯାହାକି ପୋଲିସର ସୂଚନା ରହିଛି। ଏବଂ ପୋଲିସ ମଧ୍ୟ ନିଜର ଆତ୍ମସୁରକ୍ଷା ପାଇଁ ପାଲଟା ଗୁଳିଚାଳନା କରିଥିଲା, ଯାହାଫଳରେ ଦୁର୍ଦ୍ଦାନ୍ତ ଅପରାଧୀ କହୁଥିବା ମନୋଜ ସ୍ୱାଇଁଙ୍କ ବାମ ଗୋଡ଼ରେ ଗୁଳି ବାଜିଛି। ପ୍ରଥମେ ତାକୁ ଖଲିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର MKG ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରୁ ଅନ୍ୟ ଜଣେ ସହଯୋଗୀ ଅପରାଧୀ ଥିବା ସେ ଫେରାର ହୋଇଯାଇଛି, ଯାହାକି ପୋଲିସ ସୂଚନା ଦେଇଛନ୍ତି। ଏବଂ ଘଟଣାସ୍ଥଳରୁ ଗୋଟିଏ ମୋଟର ସାଇକେଲ, ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଜବତ ହୋଇଥିବା ପୋଲିସ ସୂଚନା ଦେଇଛି।